ଏରଞ୍ଚ ଲଷ୍ମୀନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟର ପାଳିତ ହେଲା ସଂସ୍କୃତ ଦିବସ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ସ୍ଥିତ ଲକ୍ଷ୍ମୀନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋଲକ ବିହାରୀ ମିଶ୍ରଙ୍କ ପୌରୋହିତ୍ୟରେ ବୁଧବାର ଦିନ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କସର୍ଟା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ସଂସ୍କୃତ ବିଭାଗ ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ବାପୁଜୀ ମହାରଣା ବେଦ ପାଠ କରିଥିଲେ। କ୍ରୀଡ଼ା ଶିକ୍ଷକ ଦେଶପ୍ରିୟ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ସଂସ୍କୃତ ଦିବସ ଉପଲକ୍ଷେ ସଂସ୍କୃତର ଉପାଦେୟତା ତଥା ସଂସ୍କୃତ ଭାଷାର ମହାନତା ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସଂସ୍କୃତ ବିଷୟକ ପ୍ରତିଯୋଗିତା କରାଯାଇ ବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ କୁନ୍ତଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଜାତା ସାହୁ, ରୋଜାଲିନ ସାମନ୍ତରାୟ, ଶୁଭଶ୍ରୀ ମୁଖାର୍ଜୀ, ସୀମା ସାମଲ, ରାଜକିଶୋର ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ରଞ୍ଜନ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଲକ୍ଷ୍ମୀନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସଂସ୍କୃତ ଦିବସ ପାଳନ କରାଯାଉଥିଲା। ଏଥିରେ ଆପଣଙ୍କର ଅଭିମତ କ'ଣ? ଆପଣ ଗେଷ୍ଟ ଆସିଥିଲେ ଏଠାକୁ, ଅଭିମତ ଆପଣଙ୍କର କ'ଣ?
ନମସ୍କାର, ମୁଁ ଡକ୍ଟର ପୀତାମ୍ବର ସାହୁ। ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ ହୋଇଥିଲା ମୁଖ୍ୟ ଅତିଥି ଭାବରେ। ଅତି ଚମତ୍କାର ଭାବରେ ଏହି ବିଦ୍ୟାଳୟରେ ସଂସ୍କୃତ ଦିବସଟିକୁ ପାଳନ କରାଯାଇଛି। ସେଥିପାଇଁ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଂସ୍କୃତ ଶିକ୍ଷକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଦ୍ୟାଳୟର ଛୁଆମାନେ, ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ସେମାନଙ୍କର ବକ୍ତୃତା ମାଧ୍ୟମରେ ସଂସ୍କୃତ କେତେ ମାତ୍ରାରେ ଭଲ ପାଆନ୍ତି ତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ବହୁତ ଭଲ ହେଇଥିଲା। ସେଥିପାଇଁ ବିଦ୍ୟାଳୟର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ସଂସ୍କୃତ ଭାଷା କ'ଣ ବିଲୁପ୍ତ ହେଇଯାଉଛି କି?
ନାଇଁ, ସଂସ୍କୃତ ଭାଷା ବିଲୁପ୍ତ ହେଇନି କି ହେବାର ନାହିଁ। ତାହାର ସେ ଗୋଟେ ଅନନ୍ତ ଭାଷା, ଆର କେବେ ଅନ୍ତ ଘଟିବାର ସମ୍ଭାବନା ନାହିଁ। ଏଇ କଥାରେ ମୁଁ କେବେ ଏକମତ ହେବି ନାହିଁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।